ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ସ୍ଥାନୀୟ ଗରାଖାଇସ୍ଥିତ ଠକ୍କରବାପା ସେବା ସଦନ ଶିଶୁ ଯତ୍ନ ଅନୁଷ୍ଠାନ ପ୍ରାଙ୍ଗଣରେ ଦୁର୍ଗାପୂଜାର ସ୍ୱତନ୍ତ୍ର ସଂଖ୍ୟା ଓଡ଼ିଶାର ପ୍ରତିଷ୍ଠିତ ସାହିତ୍ୟ ପତ୍ରିକା ଆଇନାର ଉନ୍ମୋଚନ ସମାରୋହ ସୋମବାର ଅନୁଷ୍ଠିତ ହୋଇଯାଇଛି। 1983 ମସିହାରୁ ଏହି ଆଇନା ସଂସ୍କରଣ ଆରମ୍ଭ ହୋଇଥିବା ବେଳେ 2008 ମସିହାରୁ ଝାରସୁଗୁଡ଼ା ଜିଲ୍ଲାର ସ୍ୱତନ୍ତ୍ର ସଂସ୍କରଣ ଉନ୍ମୋଚିତ ହୋଇଆସୁଛି। ପ୍ରଥମ ସୋପାନରେ ଅନୁଷ୍ଠିତ କବିତା ପାଠୋତ୍ସବରେ ବିଭିନ୍ନ ସ୍ଥାନରୁ ଅନେକ କବି କବୟିତ୍ରୀମାନେ ଯୋଗଦେଇ ସ୍ୱରଚିତ କବିତା ପାଠ କରି ଶ୍ରୋତାମାନଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। ପରେ ସଭାକାର୍ଯ୍ୟ ପରିଚାଳିତ ହୋଇଥିଲା। ଏହି ଅବସରରେ ବ୍ରଜ ରାଜନଗର ବିଧାୟକ କିଶୋର ମହାନ୍ତି ମୁଖ୍ୟ ଅତିଥି ଭାବରେ ଯୋଗଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ବେଲପାହାଡ଼ ପୌର ନିର୍ବାହୀ ଅଧିକାରୀ ଲୋକନାଥ ତିୱାରୀ, ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟା ଶିବପ୍ରିୟା ମିଶ୍ର, ବିଶିଷ୍ଟ ଲେଖିକା ପ୍ରଣତି ପଟ୍ଟନାୟକ, ଓଡ଼ିଶା ସାହିତ୍ୟ ଏକାଡେମୀର ପ୍ରାକ୍ତନ ସଦସ୍ୟା କବୟିତ୍ରୀ ମନ୍ଦାକିନୀ ଶତପଥୀ, ସାହିତ୍ୟ ସାଧକ ତଥା ଆଇନା ପତ୍ରିକାର ସମ୍ପାଦକ କ୍ଷେତ୍ରବାସୀ ସାହୁ, ବିଶିଷ୍ଟ ଲେଖକ ଗୋବିନ୍ଦ ତ୍ରିପାଠୀ, ମିରର ଥିଏଟରର ନିର୍ଦ୍ଦେଶକ ସୁବାସ ପ୍ରଧାନ, ଅଧ୍ୟାପକ ଶ୍ରୀକର ଭୋଇ ପ୍ରମୁଖଙ୍କ ଗହଣରେ ଏହି ପତ୍ରିକାକୁ ଉନ୍ମୋଚନ କରାଯାଇଥିଲା। କାର୍ଯ୍ୟକ୍ରମକୁ ଅଧ୍ୟାପକ ଶ୍ରୀକର ଭୋଇ ଓ ଗୌରୀଶଙ୍କର କୁମ୍ଭାର ପରିଚାଳନା କରିଥିବା ବେଳେ ଶେଷରେ କବି ସୁରେଶ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ବିଧାୟକ ଶ୍ରୀଯୁକ୍ତ ମହାନ୍ତି ନିଜ ଅଭିଭାଷଣରେ ଝାରସୁଗୁଡ଼ା ଜିଲ୍ଲାରେ ଓଡ଼ିଆ ଭାଷା ସାହିତ୍ୟର ମହତ୍ତ୍ୱ, ସୁରକ୍ଷା ଓ ସମ୍ମାନ ସମ୍ପର୍କରେ ଆଲୋକପାତ କରିବା ସହିତ ଓଡ଼ିଆ ଭାଷା ନ ବଞ୍ଚିଲେ ଓଡ଼ିଶାବାସୀଙ୍କ ସମ୍ମାନ ରହିବ ନାହିଁ, ତେଣୁ ଭବିଷ୍ୟତ ପିଢ଼ିଙ୍କ ପାଇଁ ଓଡ଼ିଆ ଭାଷା ସାହିତ୍ୟର ସୁରକ୍ଷା ବଞ୍ଚାଇ ରଖିବା ପାଇଁ ଏଭଳି ପ୍ରୟାସ ଜାରି ରଖିବାକୁ ଆହ୍ୱାନ କରିଥିଲେ। କବି ଓ କବୟିତ୍ରୀଙ୍କ ମଧ୍ୟରୁ ଅନିଲ ଦାସ, ଶିବପ୍ରିୟା ମିଶ୍ର, ମନ୍ଦାକିନୀ ଶତପଥୀ, ପ୍ରଣତି ପଟ୍ଟନାୟକ, ଅଞ୍ଜଳି ପଟ୍ଟନାୟକ, ରମାକାନ୍ତ ମଲ୍ଲିକ, ସୁରେଶ ପ୍ରଧାନ, ଅଭିମନ୍ୟୁ ସାହା, ଡାକ୍ତର ଦିଲ୍ଲୀପ ନାୟକ, ରଘୁନାଥ ନାୟକ, ସଞ୍ଜୟ ମହାରଣା, ସୁଭାଶିଷ ପାଢ଼ୀ, ମନୋଜ ପଟେଲ, ମାଧବୀ ପଟେଲ ପ୍ରମୁଖ କବିତା ପାଠ କରିଥିଲେ। ଏହି ଅବସରରେ ଅନ୍ୟାନ୍ୟ ପୁସ୍ତକ ପତ୍ରିକାଗୁଡ଼ିକ ଉନ୍ମୋଚନ କରାଯିବା ସହ ନିକଟ ଅତୀତରେ ଉତ୍କଳ ପ୍ରତିଭା ସମ୍ମାନରେ ସମ୍ମାନିତ ହୋଇଥିବା ଝାରସୁଗୁଡ଼ା ଜିଲ୍ଲା ବିଜୁ ଜନତା ଦଳର ଉପସଭାପତି ଶମ୍ଭୁ ମହାନ୍ତିଙ୍କୁ ମଞ୍ଚରେ ଉତ୍ତରୀୟ ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମ ଆୟୋଜନରେ ଡାକ୍ତର ଦିଲ୍ଲୀପ ନାୟକ, ଗୁରୁଦେବ ପ୍ରଧାନ, ସୌଭାଗ୍ୟରଞ୍ଜନ ସାହୁ, ମନୋଜ ମେହେର, ପରମେଶ୍ୱର ମାରେଇ, ସୁରେଶ ପ୍ରଧାନ, ଦୟାନିଧି ଖମାରୀ, ଶୈଳେଶ ବହିଦାର, ରଞ୍ଜିତା ବିଶ୍ୱାଳ, ଶିଲାମତୀ ପ୍ରଧାନ, ବବିତା ପଟ୍ଟନାୟକ, ବିନୟ ପ୍ରଧାନ, ଶ୍ୟାମ ପ୍ରଧାନ, ପରମେଶ୍ୱର ପଟେଲ, ଦୀପକ ଚୌଧୁରୀଙ୍କ ସମେତ ବେଲପାହାଡ଼ ମିରର ଥିଏଟର ଓ ପୌର ପରିଷଦ ପକ୍ଷରୁ ବିଶେଷ ସହଯୋଗ କରାଯାଇଥିଲା। ଝାରସୁଗୁଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।